କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ନଦୀରେ ଗାଧୋଇବା ବେଳେ ଆକ୍ରମଣ କରିବା ପାଇଁ ମାଡ଼ି ଆସିଲା ଦ୍ରୁତ ଗତିରେ ବିରାଟ ବଡ଼ କୁମ୍ଭୀର। ଜୀବନ ବିକଳରେ ଯୁବକ ଜଣଙ୍କ କୂଳରୁ ପଳାଇ ଆସିଥିଲେ। କେନ୍ଦ୍ରାପଡ଼ାରୁ ଆସିଛି ଏପରି ଏକ ଖବର। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କଚଟିବାଲି ଗାଁ ଦେଇ ବହିଯାଉଛି ଲୁଣା ନଦୀ। ଆଜି ସେହି ନଦୀରେ ଗାଧୋଇ ଯାଇଥିଲେ କୈଳାସ ବେହେରା। ସେ ଗାଧୋଉଥିବା ବେଳେ ଦେଖିଲେ ଏକ 8 ଫୁଟ ଲମ୍ବର କୁମ୍ଭୀର ତାଙ୍କ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଜୀବନ ବିକଳରେ କୈଳାସ କୂଳରୁ ପଳାଇ ଯାଇଥିଲେ। କୁମ୍ଭୀରଟି କିଛି ସମୟ ପାଇଁ କୈଳାସ ଗାଧୋଉଥିବା ସ୍ଥାନରେ ବୁଡ଼ି ରହିଥିଲା। ପରେ ନିଜ ଦେହକୁ ପାଣିରେ ବୁଡ଼ାଇ ମୁଣ୍ଡ ଟେକି କୂଳକୁ ଅନାଇଥିଲା। ପାଣିଟିରେ ପାଣି ପୂରାଇ କୁମ୍ଭୀରଟି ଫିଙ୍ଗିଥିବା କୈଳାସ କହିଛନ୍ତି। କୈଳାସ ଓଦା ସଦସଦ ହୋଇ ଘରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଗାଁ ଲୋକଙ୍କୁ କହିଥିଲେ। ଗାଁ ଲୋକ ଆସି ଲୁଣା ନଦୀରେ ସେହି ତୁଠରେ ବହୁ ଖୋଜାଖୋଜି କରିଥିଲେ, ମାତ୍ର କୁମ୍ଭୀର ସେତେବେଳକୁ ପଳାଇ ଯାଇଥିଲା। ଏହାପରେ ସେହି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେତେବେଳେ କାହାକୁ କୁମ୍ଭୀର ଟାଣିନେବ କେହି କହିପାରୁନାହାନ୍ତି। ସାଧାରଣ ଲୋକମାନେ ଡରିଯାଇଛନ୍ତି। Bureau report, news Odisha. ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିପାରେ।